ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାମିଲି, ଆପଣ ସମସ୍ତଙ୍କୁ ଦାମିଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜି ଜାନୁଆରୀ 26, ଯେଉଁଟା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଆମର ପିଲାମାନେ ଏହି ଦିବସକୁ କିପରି ରୂପେ ପାଳନ କରିଛନ୍ତି, ସେଗୁଡ଼ାକୁ ମୁଁ ଦେଖେଇବି। ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି, ଜାତୀୟ ପତାକାକୁ ହାତରେ ଧରିଛନ୍ତି। ନିଜ ଗ୍ରାମରେ ଯାଇ ଜାତୀୟ ପତାକାକୁ ଫର ଫର ଉଡ଼େଇବେ ଓ ମହାପୁରୁଷମାନଙ୍କର ନାମକୁ ଜୟ ଜୟ ଗାନ କରିବେ। ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ତ ପିଲାମାନେ ଆଜି ତାଙ୍କୁ ପାଳନ କରିବେ।
ରାମ ପତିତ ପାବନ ସୀତାରାମ। ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ବରାଭୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ। ବରାଭୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଲ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ପାଳନ କରନ୍ତୁ।
ସାଧାରଣତନ୍ତ୍ର ଦିବସକୁ ସାଧାରଣତନ୍ତ୍ର ଦିବସକୁ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ଗୋପବନ୍ଧୁ ଦାସ କି ଗୋପବନ୍ଧୁ ଦାସ କି ଗୋପବନ୍ଧୁ ଦାସ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ବନ୍ଦେ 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 ଜୟ ଜୟ ଜୟ।
ପାଳନ କରନ୍ତୁ। ପାଳନ କରନ୍ତୁ। ଜୟ। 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 ମାତରମ୍। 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 ହିନ୍ଦ। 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 ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
ଶୁଭ ଶାନ୍ତି ବିଧାୟକ ରାଜା ପତିତ ପାବନ
ପତିତ ପାବନ ସୀତାରାମ।
माता गांधी के, माता गांधी के, माता गांधी के। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, गोपबंधु दास की, गोपबंधु दास की, गोपबंधु दास की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, लाल पाल के, लाल पाल के। वंदे जय जय जय।
ଆମର ବିବେକା ବାବୁଙ୍କୁ ପତାକା ଉତ୍ତୋଳନ ପାଇଁ ସ୍ୱାଗତ କରୁଛି।
विधाता पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा।
ଏବଂ ଆମ ଦେଶର ଯେମିତି ନାଁ ରହିବ ବା ଗାଁର ଯେମିତି ନାଁ ରହିବ, ତାକୁ ଆଗରେ ରଖି।
जय हे जय हे जय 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 हे।
ସ୍ୱାଧୀନତା ଦିବସ ଆମର ପ୍ରଥମେ 1947 ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26 ଏଇ ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ପ୍ରଥମ ଖସଡ଼ା, ଯେଉଁଟାକି ଇଂରେଜମାନେ ତାଙ୍କ ଆଇନରେ ଚାଲୁଥିଲା ଶାସନ, ସେଥିପାଇଁ 1950 ମସିହା ଡକ୍ଟର ଭୀମ ଭୋଇ ଆମ୍ବେଦକର ଯିଏ ଅଛନ୍ତି, ସେ ଆମର ଏଇ ଆଇନକୁ ପ୍ରଣୟନ କରିଥିଲେ, ଯାହାକି ଆମ ସମ୍ବିଧାନରେ ବହୁତ ଗୁଡ଼ିଏ ଆଇନ ଅଛି, ଯେଉଁ ଅଧିକାର ଅଛି, ଯଦି ବାମ ଆମ ଚାଲିବା ଦରକାର, ବାମ ପାର୍ଶ୍ୱରେ ଚାଲିବା ଦରକାର, ଏହିପରି ବହୁତ ଗୁଡ଼ିଏ ଅଧିକାର, ପାଠ ପଢ଼ିବା ଆମର ଅଧିକାର ଗୋଟେ ଯେମିତି, ଏହିପରି ବହୁତ ଗୁଡ଼ିଏ ଅଧିକାର ସେ ତିଆରି କଲେ ଏବଂ ଆଇନ ପ୍ରଣୟନ କଲେ। ସେଇ ଅନୁସାରେ ଆମ ଭାରତର ସମ୍ବିଧାନ ବା ପ୍ରଣୟନ ଯେଉଁ ହେଲା, ସେଥିରେ ଆମେ ଆମ ହେଲା ଗୋଟେ ଦେଶର ଭବିଷ୍ୟତ, ତାକୁ ନେଇକି ଆମେ ଆଗକୁ ବଢ଼ିବା।
ଏଠି ପିଲାମାନଙ୍କୁ ବିସ୍କୁଟ ଦିଆଯାଉଛି।
ମଙ୍ଗଳ ପରଶନ ସୀତାରାମ, ପତିତ ପାବନ ସୀତାରାମ।
ଏଠି ପଞ୍ଚାୟତ ପହଞ୍ଚି ଯାଇଛି, ଯେଉଁଠି ଆମର ଜାତୀୟ ପତାକା ଉତ୍ତୋଳନ କରାଯିବ।
ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ସାଧାରଣତନ୍ତ୍ର ଦିବସ को, ସାଧାରଣତନ୍ତ୍ର ଦିବସ को, ଭାରତ ମାତା के, ଭାରତ ମାତା के, ଭାରତ ମାତା के, ଜାତୀୟ ପତାକା के, ଜାତୀୟ ପତାକା के, ଜାତୀୟ ପତାକା के, ମହାତ୍ମା ଗାନ୍ଧୀ के, ମହାତ୍ମା ଗାନ୍ଧୀ के, ମହାତ୍ମା ଗାନ୍ଧୀ के, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି।
ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କର କର୍ମକର୍ତ୍ତା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ବୃନ୍ଦ ତଥା ଅଙ୍ଗନବାଡ଼ି ଆଶା ଦିଦି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଏକ ମହାନ ଏବଂ ପବିତ୍ର ଦିବସ। ଏଥିପାଇଁ ଆଜି ଦୁଇ ଦୁଇଟି ପର୍ବ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଏକ ହେଲା ସାଧାରଣତନ୍ତ୍ର ଦିବସ, ଦ୍ୱିତୀୟ ହେଲା ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା। ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ମୁଁ ଖାଲି ଏତିକି କଥା କହିବି ଯେ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ତାପରେ ଇଂରେଜମାନଙ୍କର କୁଠାର ଆଇନଟି 1950 ମସିହା ପର୍ଯ୍ୟନ୍ତ ଚାଲୁ ରହିଥିଲା, ଯାହାକୁ ଜବାହରଲାଲ ନେହେରୁ ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଡକ୍ଟର ଭୀମ ଭୋଇ ଆମ୍ବେଦକରଙ୍କୁ ଦାୟିତ୍ୱ ଦେଲେ। ସେ ଏକ ଭାରତୀୟମାନଙ୍କୁ ସହିଲା ଭଳି ଏକ ଆଇନ ପ୍ରଣୟନ କରାଇବେ, ଯାହାକି ସେ 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ପ୍ରଚେଷ୍ଟା ବଳରେ ଏକ ଲିଖିତ ଆଇନ ବା ସମ୍ବିଧାନ ପ୍ରଣୟନ କରିଥିଲେ। ସେହି ଦିନଟିକୁ ଆମେ ଏଥିପାଇଁ ମନେ ରଖିବା, ସେଇ ଆଇନ ସବୁଠାରୁ ଆମ ଯେତେ ଭାରତ ପୃଥିବୀରେ ସବୁଠାରୁ ଲିଖିତ ଏବଂ ବଡ଼ ସମ୍ବିଧାନ ଏବଂ ଆଜି ପର୍ଯ୍ୟନ୍ତ ଆମେମାନେ ସେଇ ଆଇନ ଏବଂ କାନୁନରେ ଆମେ ପରିଚାଳିତ ହେଉଅଛୁ। ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏ ଦିବସଟିକୁ ପାଳନ କରିବା ଉଚିତ ହେବ। ଆଜି ଦିଲ୍ଲୀଠାରେ ମହାମହିମ ରାଷ୍ଟ୍ରପତି ବିଭିନ୍ନ ସୈନିକ, ବୈଜ୍ଞାନିକ ଏବଂ ସାହିତ୍ୟିକ ସବୁ ଶ୍ରେଷ୍ଠ ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଆଜି ପୁରସ୍କୃତ କରିବେ ଏବଂ ପ୍ରତ୍ୟେକ ରାଜ୍ୟରୁ ଆସିଥିବା କଳା, ନୃତ୍ୟ ଆଦି ଇଣ୍ଡିଆ ଗେଟ୍ଠାରେ ପ୍ରଦର୍ଶିତ ହେବ। ଏବଂ ବିଶେଷ କିଛି ନ କହି ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଥିରେ ବିରାମ ଦେଉଛି।
ସାଧାରଣତନ୍ତ୍ର ଦିବସ को, ସାଧାରଣତନ୍ତ୍ର ଦିବସ को, भारत माता की, भारत माता की, भारत माता की, ଜାତୀୟ ପତାକା की, ଜାତୀୟ ପତାକା की, ଜାତୀୟ ପତାକା की, महात्मा ଗାନ୍ଧୀ की, महात्मा ଗାନ୍ଧୀ की, महात्मा ଗାନ୍ଧୀ की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, गोपबंधु दास की, गोपबंधु दास की, गोपबंधु दास की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की,
लाल बाल पाल के, लाल बाल पाल के, लाल बाल पाल के, वंदे वंदे वंदे, जय जय जय।
ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you to all.